ସାଙ୍ଗମାନେ, ଚାଲନ୍ତୁ ଆଜି ଘରେ କରିବା ଆଳୁଚପ, ପୁରା କ୍ରିସ୍ପି ଆଳୁଚପ। ମାନେ ଆଜି ମୁଁ କେବେ କରିବି ନଥିଲି ଆଳୁଚପ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରିଛି ଆଉ ବହୁତ ଟେଷ୍ଟ ହେଇଥିଲା ଆଳୁଚପ। ଚାଲନ୍ତୁ, ଆଳୁଚପ କରିବା ପାଇଁ ପ୍ରଥମେ ମୁଁ ଆଳୁ ସିଝେଇକି ରଖିଥିଲି। ଆଉ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ମୁଁ ଏଇଭଳିଆ ପ୍ରୋସେସ୍ରେ କରିଛି। ଆପଣମାନେ ପ୍ରୋସେସ୍ଟା ଦେଖିକି ମୋତେ ଠିକ୍ କି ଭୁଲ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଳୁଟାକୁ ତ ମୁଁ ବଏଲ୍ କରିକି ରଖିଥିଲି। କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ ତାକୁ ଟିକେ ଛେଚି ଦେନି, କାହିଁକିନା ସେଇଟା ମସଲାରେ ଦେଲେ ଆଳୁର ମାନେ ଫ୍ଲେଭରଟା ବହୁତ ବଢ଼ିଆ ବାସେ। ଆଉ ତାକୁ ଛେଚି ସାରିଲା ପରେ ଜଷ୍ଟ ତେଲରେ ଅଳ୍ପ ଟିକେ ହାଲକା ଜିରା ଫୁଟେଇକି ମସଲାକୁ ପକାଇଦେନି। ସେଥିରେ ଯାହା ଘରେ ଗୁଣ୍ଡ ମସଲା ମୋର ଥିଲା, କରି ପାଉଡ଼ର, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ହଳଦୀ, ରେଡ଼୍ କାଶ୍ମୀର ଚିଲି ଆଉ ଜଷ୍ଟ ମେଥି ପତ୍ର ଟିକେ, ତାକୁ ସବୁ ପକାଇକି ଆଳୁକୁ କ'ଣ କଲି ନା ତା ଦେହରେ ଭଲସେ ଚକୁଡ଼ିକି ମାନେ ଛୁଙ୍କଟା ରେଡ଼ି କଲି। ମାନେ ଯେଉଁ ଆଳୁ ଚପ୍ର ପ୍ରଥମ ପ୍ରୋସେସଟା ହେଉଛି ଆଳୁ ବଘରା। ଆଳୁ ବଘରା ଯଦି ଟେଷ୍ଟ କରନ୍ତି, ଆଳୁ ଚପ୍ ତ ବହୁତ ସୁନ୍ଦର ହେବ। ସତ ସତ ଆଜି ମୋ ଆଳୁ ଚପ୍ଟା ବହୁତ ସୁନ୍ଦର ହେଇଥିଲା। ତାପରେ ଦେଖନ୍ତୁ, ଯେଉଁ ବେସନ ବେଟରଟା ବନେଇଲି, ସେଥିରେ ସେ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, କରି ପାଉଡ଼ର, ଟିକେ ଲଙ୍କା ଗୁଣ୍ଡ, ଆଉ ଯେଉଁ ଟାଙ୍କିରେ ଯେଉଁ ହେମଦସ୍ତାରେ ଦେଖିଲେ ପାଣିଟା ଦେଲି, ସେ ଯେଉଁ ମସଲା ସିଝେଇଥିଲି ସେ ଧୁଆ ପାଣିଟା ଦେଲି। ବାସ୍, ବେଟର ତୁମର ପ୍ରସ୍ତୁତ ହେଇଗଲା। ଏଇ ବେଟରଟା ମୁଁ ଟିକେ ବହଳିଆ ବହଳିଆ ରଖିଥିଲି, କାହିଁକିନା ପତଳା କଲେ ପୁରା ବୁଇ ପଡ଼ିବ। ଫାଷ୍ଟ ଫାଷ୍ଟ ପକେଇଲି, ମୁଁ ଭାବିଲି ଗଲା, ମୋ ଆଳୁଚପ ବେକାର ହେଇଗଲା। କିନ୍ତୁ ଯେତେବେଳେ ମୁଁ ଆଳୁଚପଟା ନଉଟେଇକି ଦେଖିଲି, ଏତେ ସୁନ୍ଦର ଫୁଲିଥିଲା ଆଉ ଟେଷ୍ଟଟା ବି ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ, ଫାଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏଲ୍ କରିଥିଲି, କିନ୍ତୁ ମୁଁ ଆଳୁଚପ୍ର ସକ୍ସେସ୍ ହେଇଗଲି। ମୁଁ କେବେ ଆଗରୁ ଆଳୁଚପ ଘରେ କରିନଥିଲି ଆଉ କିଣିକି ମାର୍କେଟରୁ ଆଣିକି ଦିଏ, ମା ଖାଆନ୍ତି। ମୋତେ ଟିକେ ବେଶୀ ଆଳୁଚପ ଭଲ ଲାଗେନି ଖାଇବାକୁ, କିନ୍ତୁ ଆଜି ଘରେ ଯେଉଁଟା ମୁଁ କରିଥିଲି ବହୁତ ବଢ଼ିଆ ଲାଗୁଥିଲା। ମୁଁ ଦେଖିଲି ମାନେ ଏଡ଼ିକି ଏଡ଼ିକି ଆଳୁଚପ ମାର୍କେଟରେ 5 ଟଙ୍କାରେ ଦେଉଛନ୍ତି, କିନ୍ତୁ ଦେଖନ୍ତୁ, ମୁଁ ଆଜି ଘରେ ଅଳ୍ପ ବନେଇଥିଲି, ଫାଷ୍ଟ ଟାଇମ୍ ଟ୍ରାଏଲ୍ କରିଥିଲି, କିନ୍ତୁ ବହୁତ ବଢ଼ିଆ ଆଳୁଚପ ହେଇଥିଲା। ନେକ୍ସଟ ଟାଇମ୍ ଟିକେ ବେଶୀ କରିକି ବନେଇବି ଆଉ ସମସ୍ତଙ୍କୁ ଖାଇବା ପାଇଁ ଦେବି। ଦେଖନ୍ତୁ, ମୋ ଆଳୁଚପ କେତେ ସୁନ୍ଦର ହେଇଛି ନା? ଆପଣ ବି ଏମିତି ଘରେ ନିଶ୍ଚିତ ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ମୁଁ ତ ନୂଆ ବର୍ଷ ଭଳିଆ ସନ୍ଧ୍ୟାବେଳେ ଟିକେ ଏମିତି କରିଦେଇଥିଲି ମୋ ପିଲାମାନେ ଖାଇବା ପାଇଁ। ଏ ଦେଖନ୍ତୁ, ଆଳୁଚପଟା ବହୁତ ସୁନ୍ଦର ହେଇଛି। ଆଉ ଆପଣମାନେ ମୋ ଭିଡ଼ିଓଟା ଠିକ୍ କରିଛି କି ମାନେ ବନେଇବା ପ୍ରୋସେସଟା ନିଶ୍ଚିତ କମେଣ୍ଟ ଦେଖନ୍ତୁ, ମୋ ଝିଅ ଖାଇକି କ'ଣ କହୁଛି।
ପଡ଼ିଛି, ଟେଷ୍ଟ କେମିତି ହେଇଛି? ଜେଜେମା ଖାଇକି ଖାଇ କଣ କେମିତି ଟେଷ୍ଟ ହେଇଛି ଆଳୁଚପ? ମୁଁ କେବେ ଆଳୁ ଚପ୍ କରିନାହିଁ। ଠିକ୍ ହେଇଛି ନା? ଜେଜେମା କୁହନ୍ତୁ, କେମିତି ହେଇଛି?
ମୁଁ ତତେ କହିଥିଲି ନା କ୍ଷୀରି ବନେଇବା ପାଇଁ? ତୁ ମୋ କରି ପ୍ରୀତି କଥା।
ଭଲ ଲାଗୁଛି ନା? ମସଲା ପଡ଼େ, ଆମର ଟିକେ ଭଲ ମସଲା ପଡ଼ିଛି ବୋଲି ଟେଷ୍ଟ ନେଉଛି। ଭଲ ଲାଗୁଛି ନା?
କ୍ଷୀରି ବନା।
ଧନ, କେମିତି ଲାଗୁଛି?